ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମଦ ପିଇକରି ଗାଡ଼ି ଚଲାବାର ମାମୁଲି କଥା ହେଲାନ, କିନ୍ତୁ ମତୁଆଲ ନାଇଁ ଜାନି ଯେ ସେ କାହାରିର ଜୀବନ ପ୍ରତି ବିପଦ ହେଇପାରେ। ଗତ 14 ଫେବୃଆରୀ ଦିନେ ସୋନପୁର ଜିଲ୍ଲା ଏସ୍ ରାମପୁରର ଶ୍ରୀରାମ କଲେଜର ଜଣେ ଛାତ୍ରୀ ଜଣେ ମଦୁଆ ମୋଟରସାଇକେଲ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇ ଗଭୀର ଅବସ୍ଥାରେ ବରପାଲି ଡାକ୍ତରଖାନାକେ ଅଣା ହେଲେ। ଡାକ୍ତରଙ୍କ ଅଭାବ ଯୋଗୁଁ ତାଙ୍କୁ ବୁର୍ଲା ପଠାଗଲା, କିନ୍ତୁ ପହଞ୍ଚୁନ୍ ପହଞ୍ଚୁନ୍ ସେନେ ତାଙ୍କୁ ମୃତ ଘୋଷିତ କରିଦିଆଗଲା। ଛାତ୍ରୀଙ୍କ ନାଁ ବର୍ଷା ନାୟକ। ସେ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରୀ। ସେ ତାଙ୍କର ଗାଁ ପିପଲିପାଲିକେ ଫେରୁଥିବା ବେଳେ ଖଲିଆପାଲି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାଙ୍କର ମୃତ୍ୟୁକେ ନେଇକରି ଆଜି ଶ୍ରୀରାମ କଲେଜର ଛାତ୍ର ଓ ଜନତା ରାସ୍ତା ଜାମ କରି ଧାରଣାରେ ବସିଛନ୍। ତାଙ୍କର ଡିମାଣ୍ଡ ଯେ ଉକ୍ତ ଜାଗାର ମଦଭାଟି ଉଠାଇ ଦିଆଯାଉ, ମୋଟରସାଇକେଲ ଚାଳକ ଗିରଫ ହଉ ଆଉ ବର୍ଷା ପରିବାର ବର୍ଗଙ୍କୁ ହରଜାନା ଦିଆଯାଉ। ଖବର ଛାଡ଼ବାର ପର୍ଯ୍ୟନ୍ତ କେହି ବି ଉଚ୍ଚାଧିକାରୀ ଆନ୍ଦୋଳନକାରୀ ପର୍ଯ୍ୟନ୍ତ ନାଇଁ ପହଞ୍ଚିଥାଇ। ଦେଖୁନ୍ ପ୍ରମୁଖ ଦୃଶ୍ୟ। ଧନ୍ୟବାଦ।
ଏତେ ବହୁତ ଇଟା ହଉଛେ, ମଦ ଭାଟି ହଉଛେ, ଏଟା ପିଲାମାନେ ବି ଇଟା କରୁଛନ୍। ସେଟା ଆପଣ କେନ୍ତି ଜଲ୍ଦି ଜଲ୍ଦି କେନ୍ତି ଟିକେ ହେବା, ପୁରା ଏମର୍ଜେନ୍ସି ପିଲାମାନେ ଦେଖୁଛନ୍ ଆପଣ, ସେଟା କେନ୍ତି ଜଲ୍ଦି ପୁରା ହେବା, ସେଟା ଟିକେ ଚେଷ୍ଟା କରୁନ୍। ଆଉ ଗୋଟେ କଥା, ଯେହେତୁ
ସେ ଆସାମୀକେ ଅନାଯାଉ।
ହଁ,
ଇଟା କଣ କେନ୍ତି ଲାଗି ଆଇଛ?
ଆପଣ
ସାର୍, ପହଲା ସେ ଆସାମୀକେ ଆନ।
ସାର୍, ଫାଶୀ ଦେବା ଡେଟ୍ ବନି ସାରିଥିଲା, ଫାଶୀ ନା ଦିଆଯାଏ ସେଟାକେ। ଆଜି ଆମେ କାଁ ବିଶ୍ୱାସ